ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆମ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ପୁରୀରେ ଅଛୁ ଆଉ ପୁରୀ ଗୋଲ୍ଡେନ୍ ବିଚ୍ ଦେଖିବାକୁ ଯାଉଛୁ। ବ୍ଲୁ ଫ୍ଲାଗ୍ ବିଚ୍ ବି କହନ୍ତି। ଚାଲନ୍ତୁ, ଗୋଲ୍ଡେନ୍ ବିଚ୍ ଦେଖିବା ପାଇଁ ଆମେ ଯାହା ବାହାରିଛୁ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆମେ ବଳିଆ ପଣ୍ଡାରୁ ବାହାରିଲୁ। ଦେଖନ୍ତୁ ଇଏ ଛକ। ଏଇ ଛକରୁ ବେଶୀ ଦୂର ନୁହଁ, ସ୍ୱର୍ଗଦ୍ୱାରରୁ ପାଖାପାଖି 1 କିଲୋମିଟର ହେବ ସି ବିଚ୍, ଯେଉଁ ଗୋଲ୍ଡେନ୍ ବିଚ୍। ବର୍ତ୍ତମାନ ଡାହାଣ ପଟକୁ ଯିବୁ।
ଇଏ ଗେଟ୍ ତାର।
ହଁ, ସେମାନେ ତ ଆସୁଛନ୍ତି ସେଠି।
ଗାଡ଼ି ପାଇଁ 20 ଟଙ୍କା ଆସିଲେ ଦେବେ।
ଆଜ୍ଞା।
ଟୋକନଟା ନିଅନ୍ତୁ, ଫେରିଲା ବେଳକୁ ପେମେଣ୍ଟ କରିବେ, ଏଇନେ କିଛି ନାହିଁ।
ଆଜ୍ଞା, thank you, thank you. ତ ଗାଡ଼ି ପାଇଁ 20 ଟଙ୍କା ଆଉ ଫେରିବା ପରେ ଆମକୁ ଆମର ପେମେଣ୍ଟ କରିବୁ। ତ ଏଇପଟେ ବାଁ ପଟକୁ ରହିଛି ପାର୍କିଂ, ଫୋର୍ ହ୍ୱିଲର ପାର୍କିଂ ପାଇଁ ରହିଛି। ଦୁଇ ଚକିଆ, ଚାରି ଚକିଆ ସବୁ ଏଇପଟେ ହିଁ ରଖିବା ପାଇଁ ଲେଖା ଅଛି। ତ ପାର୍କିଂ ପ୍ଲେସ୍ ଦେଖନ୍ତୁ, ଏଠି ରଖିଦେବା ଛାଇରେ କୋଉଠି। ଚାଲ। ଗୋଟେ ପୁରୁଣା ଘର, ପୁରା ଗଛ ଫଛ ହେଇଛି, କେହି ରହୁନାହାନ୍ତି ବୋଧେ। ସାଇଡ଼ରେ ଏଇପଟେ ସୁନ୍ଦର ଘର, ଗୋଲ୍ଡେନ୍ ପ୍ଲେସ୍। ଏପଟେ ବି ଗୋଟେ ଘର। ଆଉ ଇଏ ହେଉଛି ପାର୍କିଂ ପ୍ଲେସ୍। ହଁ, ଟାଟା। Beach, golden beach. କୁଆଡ଼େ ଯିବା? Golden beach. Umbrella chair ପାଇଁ 50 ଟଙ୍କା ଆଉ ଏଣ୍ଟ୍ରି ପାଇଁ 20 ଟଙ୍କା। ତ ଆମେ ଏଠୁ ଖାଲି ଏଣ୍ଟ୍ରି ଫି 20 20, 40 ଟଙ୍କା ଦେଇକି ନେଲୁ ଆଉ ଝିଅର ଟିକେଟ୍ ଲାଗିଲାନି। ସେଠି ଚେୟାର ଆଉ ସେ ଯେଉଁ ଛତା ପାଇଁ ସେ ଭିତରେ ପୁଣି ଟିକେଟ୍ କରିବାକୁ ପଡ଼ିବ। ହଁ, ନମ ନମ କରିଦିଅ, ନମ। ଏ ଗେଟ୍ ଭିତରକୁ ଯିବାର ଏଣ୍ଟ୍ରି। ଚଲୋ। ଏଇ ଜାଗାଟା ବହୁତ ଫେମସ୍, ଏଠି ସବୁ ସେଲ୍ଫି ଫଟୋ ନିଅନ୍ତି। ତ ଆମର ଟିକେ ଠିଆ ହେଇପଡ଼, ଆମେ ବି ଏଠି ସେଲ୍ଫି ଫଟୋ ନେଇଯିବା। ତ ଏଇ ବିଚ୍ ପୁରା ନିଟ୍ ଆଣ୍ଡ କ୍ଲିନ୍, ବଢ଼ିଆ ଏଠି ମଜା ଲାଗିବ। ପୁରୀ ଆସିଲେ ତ ଏଠି ହିଁ ଆସିବାଟା ନିହାତି ଆବଶ୍ୟକ। ଆଉ ପୁରୀର ଆନନ୍ଦ ବର୍ତ୍ତମାନ ନ୍ୟୁ ସିଷ୍ଟମ୍ ସବୁ ହେଇଛି ଏଠି, ଗୋଆ ଭଳିଆ ଫିଲ୍ ହବ।
ଗୋଆ ଭାଇ।
ଆଉ ଭିତରେ ବଢ଼ିଆ ସୁନ୍ଦର।
ଗୋଆର ଲୁକ୍ ଉଠେଇ।
ଗୋଆର ମଜାଟା ନେଇପାରିବେ। ହଁ, ଚାଲନ୍ତୁ ଯିବା। ତ ଆମେ ସେଠି ଯେଉଁ ଅମ୍ବ୍ରେଲା ଅଛି ସିଷ୍ଟମ୍ ଆଉ ଯେଉଁ ଚେୟାର, ସେ ଟିକେଟ୍ କାଟିବା, ସେଠି ବସିବା, ବୁଲାବୁଲି ଟିକେ କରିବା ଆଉ ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କୁ ପୁରା ଭ୍ୟୁ ଦେଖିବା ପାଇଁ ବୁଲିକିରି। ଏମାନଙ୍କୁ ଆଗେ ଗୋଟେ ଜାଗାରେ ବସେଇଦେବି, ତାପରେ ପୁରା ବିଚ୍ର ଭ୍ୟୁଟା ଦେଖେଇବି। ଏଠି ଟିକେଟ୍ କଟା ହେବ ଚେୟାର ଅମ୍ବ୍ରେଲା ପାଇଁ। ଗୋଲ୍ଡେନ୍ ବିଚ୍, ଆମେ କେଉଁଠି ଆସିଲୁ? ଗୋଲ୍ଡେନ୍ ବିଚ୍ ନା? ଆମେ ଚାଲ ଦେଖିବା ଗୋଲ୍ଡେନ୍ ବିଚ୍। ବହୁତ ସୁନ୍ଦର ଲାଗୁଛି ନା? ପୁରା ନିଟ୍ ଆଣ୍ଡ କ୍ଲିନ୍। ତ ଦେଖନ୍ତୁ, ଭାଇମାନେ ପୁରା ବ୍ୟାଗ୍ ଧରିକି ଆସୁଛନ୍ତି ଆଉ ଗୋଲ୍ଡେନ୍ ବିଚ୍ର ମଜା ନେଉଛନ୍ତି। ସେଲ୍ଫି ଫଟୋ। ହଁ, ଟାଟା, ନମ କରିଦିଅ, ନମ। ଏପଟେ ପାଣି ପାଇଁ ବ୍ୟବସ୍ଥା ଅଛି, ଆକ୍ୱା ଫ୍ରେଶ୍। ଦେଖନ୍ତୁ, ସୁନ୍ଦର ଭାବରେ ପାର୍କ ସିଷ୍ଟମ୍ ଅଛି। ଭାଇ ଦେଖନ୍ତୁ, ଏଠି ଯେଉଁ ଝାଉଁ ବଣକୁ କେତେ ସୁନ୍ଦର ଡିଜାଇନ୍ କରିକି କାଟିକି ରଖିଛନ୍ତି ଷ୍ଟାଇଲରେ, ପୁରା ସୁନ୍ଦର ପୁରା ଝାଉଁ ବଣ ଆପଣ ଦେଖିପାରୁଥିବେ। ଓପନ୍ ଜିମ୍ ପାଇଁ ୱାର୍କିଂ ଚାଲିଛି, ଦେଖନ୍ତୁ। ବାଉଁଶରେ ତିଆରି ହେଇଛି, ଉପରେ ଚଢ଼ିକି ଦେଖିବା ପାଇଁ ସି ଭ୍ୟୁ। ବି ବାଉଁଶ ବେତ ଟାଇପ୍ର ଜିନିଷରେ ତିଆରି ହେଇଛି। ସୋ।
ଟଏଲେଟ୍ ବ୍ୟବସ୍ଥା ଅଛି, ବଢ଼ିଆ। ଟଏଲେଟ୍ ଭିତରଟା ଚାଲନ୍ତୁ ଦେଖିବା। ୱାଓ, ବଢ଼ିଆ ସୁନ୍ଦର ଟଏଲେଟ୍, ମସ୍ତ ହେଇଛି, neat and clean. First aid station, ଏପଟେ ଫାଷ୍ଟ ଏଡ୍ ବ୍ୟବସ୍ଥା ଅଛି। ସୋଫା ଟାଇପ୍ର। ନଡ଼ାରେ ଛପର ହେଇକିରି ସୁନ୍ଦର ଭାବରେ ତିଆରି କରି ରଖିଛନ୍ତି। ଚାଳ ସିଷ୍ଟମ୍ ହେଇଛି, ବଢ଼ିଆ ସୁନ୍ଦର ମସ୍ତ ଡିଜାଇନ୍ ଷ୍ଟାଇଲରେ ଯେଉଁ ବେତର ତିଆରି ଚେୟାର, ଦେଖନ୍ତୁ କେତେ ସୁନ୍ଦର। ୱାଓ। ତ ଏଠି ଆପଣ ଯେଉଁ ଫାଷ୍ଟଫୁଡ଼ ଏସବୁ ଟିଫିନ୍ କରିପାରିବେ। ସି ଫିସ୍ ପ୍ରାଇସ୍ ଠିକ୍ ଅଛି। Non veg, veg, hot soup. ଆସିଲେ ଆପଣ ବହୁତ ଆପଣଙ୍କ ସମୟ ଏଠି ବଢ଼ିଆ ଲାଗିବ, ଟାଇମ୍ ପାସ୍ ପିସଫୁଲ୍, ସମୁଦ୍ର ପବନ, ସମୁଦ୍ର ସାଉଣ୍ଡ, ମସ୍ତ, ପୁରା ମାଇଣ୍ଡ ଫ୍ରେଶ୍ କରିଦେବ। ତ ଭାଇ, ମାଇଣ୍ଡ ଫ୍ରେଶ୍ କରିବା ପାଇଁ ହେଲେ ଏଇ ଜାଗାକୁ ପଳେଇ ଆସିବେ। ବଢ଼ିଆ ଜାଗା ହେଇଛି, ବହୁତ ଆନନ୍ଦ ଲାଗିବ। ଟେନସନ୍ ଯଦି ଅଛନ୍ତି, ଏଇ ଜାଗାରେ ପଳେଇ ଆସିବେ, ଟିକେ ବସି ପଡ଼ିବେ 2-3 ଘଣ୍ଟା, ମସ୍ତ ଆପଣଙ୍କ ମାଇଣ୍ଡ ଫ୍ରି ହେଇଯିବ। ଆଉ ବଢ଼ିଆ, ଚାର୍ଜେସ୍ ବି ବହୁତ କମ୍। ଆଉ ଏଇଠି ଫାଙ୍କା ରହୁଛି ବହୁତ, ଲୋକ ବାକ ବହୁତ କମ୍ ରହୁଛନ୍ତି। ଆପଣ ଏଠିକି ଆସିଲେ ଆପଣଙ୍କୁ ବଢ଼ିଆ ଆନନ୍ଦ ଲାଗିବ। ସମୁଦ୍ର ପବନ ଆଉ ସମୁଦ୍ର ସାଉଣ୍ଡ ଆଉ ପିସଫୁଲ୍ ଜାଗା, ବେଶୀ ଭିଡ଼ ଭାଡ଼ ନାହିଁ, ବଢ଼ିଆ ଲାଗିବ ଆପଣଙ୍କୁ ଏଇ ଜାଗା। ମୋତେ ବଢ଼ିଆ ଲାଗୁଛି। ଆଉ ମୁଁ ପୁରୀ ଆସେ, କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି। ଗୋଲ୍ଡେନ୍ ବିଚ୍ ଶୁଣିଛି, ବଟ୍ ସମୟ ହେଇନି, ଆସିନି, ଆସିପାରିନି। ଆଜି ଆସିଲି, ମସ୍ତ ଭଲ ଲାଗୁଛି, ଫ୍ୟାମିଲି ନେଇକି ଆସିଲି। ବଢ଼ିଆ ବୁଲୁଛନ୍ତି ସେଠାରେ, ଡ୍ୟାନ୍ସ କରୁଛନ୍ତି। ପୁରା ଏଇଭଳିଆ ରହିଛି। ମୁଁ ଟିକେ ପଳେଇ ଆସିଲି ଏପଟେ ଆପଣମାନଙ୍କୁ ଦେଖିବା ପାଇଁ। ପୁଣି ବ୍ୟାକ୍ କରୁଛି। ମୋ ଫ୍ୟାମିଲି ସେଇଠି ଅଛନ୍ତି, ସେମାନେ ବସିଛନ୍ତି ସେଠି, ଆଉ ତାଙ୍କ ପାଖକୁ ଯିବା। ତ ଫିର୍ ଆଉ ବି ଯଦି ଆପଣଙ୍କୁ ଭଲ କିଛି ନୂଆ ଦେଖିବାକୁ ମିଳେ, ଦେଖେଇବା ଆପଣଙ୍କୁ। ସେଗୁଡ଼ା ଯିବା ପାଇଁ ସେଗୁଡ଼ା କ'ଣ ରେସ୍କ୍ୟୁ? ଆଚ୍ଛା। ହଁ।
ଭୂମି। ତ ଭାଇ, ଆମର ଗୋଲ୍ଡେନ୍ ବିଚ୍ ବୁଲିବା ସରିଗଲା, ଆମେ ଏବେ ବ୍ୟାକ୍ କରିବୁ। ତ ଭିଡ଼ିଓକୁ ଏଇଠି ରଖୁଛୁ, ଆଜି ପାଇଁ ଏତିକି। ଦେଖା ପୁଣି ଥରେ ନେକ୍ସଟ ଭିଡ଼ିଓରେ। ତ ଆପଣମାନଙ୍କୁ ବାଏ ବାଏ।